ଗ୍ରାମର ପାଳ ଛତୁ ନେଇଛି। ଆକୁ ଭଲ ଭାବରେ ବାଛିକି କାଟି ନେବା। ଦେଖନ୍ତୁ, ଆମର ଛତୁକୁ କାଟି ନେଇଛି। ଏଥିରେ ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର ଏଡ଼୍ କରିନେବା। ତାପରେ ମୁଁ ପାଣି ଏଡ଼୍ କରିନେଲି। ଭଲ ଭାବରେ ଛତୁଟାକୁ ହଳଦୀ ପାଣିରେ ଆମେ ଧୋଇ ନେବା। ମୁଁ ଏଠି ଗୋଟେ ଗ୍ରାଇଣ୍ଡର ଜାର୍ ନେଇଛି। ମୁଁ ଏଠି 2 ସ୍ପୁନ୍ ସୋରିଷ ନେଇଛି। ଗୋଟେ କୋଲାର ରସୁଣକୁ ଚୋପା ଛଡ଼େଇ ଦେଖନ୍ତୁ ସଫା କରି ନେଇଛି। ମୁଁ ଏଠି ଚାରି ପାଞ୍ଚଟି ଶୁଖିଲା ଲଙ୍କାକୁ ନେଇଛି। ଆକୁ ଏବେ ଆମେ ଜାର୍ରେ ଏଡ଼୍ କରିନେବା। ଅଳ୍ପ ଟିକେ ପାଣି ଆଡ଼୍ କରିନେବି। ଗୋଟେ ସ୍ପୁନ୍ ଜିରା ଆଡ଼୍ କରିନେବା। ଆକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିନେବା। ଦେଖନ୍ତୁ, ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ଗୋଟେ ପେଷ୍ଟ ବନେଇ ନେଇଛି। ଦେଖନ୍ତୁ, ମୁଁ ଏଠି ଛତୁକୁ ହଳଦୀ ପାଣିରେ ଆଡ଼୍ କରିନେଇଛି। ମୁଁ ଏଠି ତିନୋଟି ଆଳୁକୁ ପତଳା ଭାବରେ କାଟି ନେଇଛି। ମୁଁ ଏଠି ଗୋଟେ ପିଆଜ, ଗୋଟେ ଟମାଟୋ, ଗୋଟେ ରସୁଣ, ତିନି ଚାରି ଗ୍ରୀନ୍ ଚିଲି କାଟି ନେଇଛି। ପ୍ରଥମେ ଛତୁକୁ ଆଡ଼୍ କରିନେବା। ତାପରେ ଆଳୁକୁ ଆଡ଼୍ କରିନେଲି। ମୁଁ କାଟି ରଖିଥିବା ପିଆଜକୁ ଆଡ଼୍ କରିନେଲି, ଗ୍ରୀନ୍ ଚିଲିକୁ ଆଡ଼୍ କରିନେଲି, ରସୁଣକୁ ଆଡ଼୍ କରିନେଲି, ଟମାଟୋକୁ ଆଡ଼୍ କରିନେଲି। ସ୍ୱାଦ ଅନୁସାରେ ଲୁଣ, ଗୋଟେ ସ୍ପୁନ୍ ହଳଦୀ ପାଉଡ଼ର ଆଡ଼୍ କରିନେଲି। ମୁଁ ଏଠି ସୋରିଷ ପେଷ୍ଟ ଆଡ଼୍ କରିନେଲି। 2 ସ୍ପୁନ୍ ସୋରିଷ ତେଲ ଆଡ଼୍ କରିନେଲି। ଆପଣ କ୍ୱାଣ୍ଟିଟି ଅନୁସାରେ ଆପଣ ଆଡ଼୍ କରିବେ। ଭଲ ଭାବରେ ଗୋଳେଇ ନେଲି। ଦେଖନ୍ତୁ, ଆମର ଭଲ ଭାବରେ ଚାରିଆଡ଼େ ମସଲା ଲାଗିଯାଇଛି। ଏବେ ଗୋଟେ ପ୍ୟାନ୍କୁ କାଢ଼ି ନେଲି। ଏବେ ଆକୁ ହାଇ ଫ୍ଲେମ୍ରେ 2 ମିନିଟ୍ସ, ସ୍ଲୋ ଫ୍ଲେମ୍ରେ 4 ମିନିଟ୍ ଯାଏଁ ବସେଇ ନେବା କଭର୍ କରି। ତ ଏବେ ଆମର 4 ମିନିଟ୍ ହେଲାଣି, କଭର୍ କାଢ଼ି ଦେଖିବା। ତ ଦେଖନ୍ତୁ, ଆମର ଛତୁରୁ କେତେ ସାରା ପାଣି ବାହାରିଛି। ଆକୁ ଆଉ 4 ମିନିଟ୍ ଯାଏଁ ବସେଇ ନେବା। କଭର୍ ଘୋଡ଼େଇ ଦେବା। ଦେଖନ୍ତୁ, ଆମ 4 ମିନିଟ୍ ହେଲାଣି, କଭର୍ କାଢ଼ି ଦେବା। ଦେଖନ୍ତୁ, ଆମର ଛତୁ ବାଟିବସା ଏବେ ହେଇଗଲାଣି। ଆଉ 2 ମିନିଟ୍ ଯାଏଁ ବସେଇ ନେବା। ଦେଖନ୍ତୁ, 2 ମିନିଟ୍ ହେଇଯାଇଛି, ଆମର ଛତୁ ବାଟିବସା ରେଡ଼ି ହେଇଯାଇଛି। ଆକୁ ପଖାଳ ଭାତ ସହିତ ଖାଇବାକୁ ବହୁତ ଟେଷ୍ଟ ଲାଗେ। ଏବେ ଚାଲନ୍ତୁ ଗୋଟେ ପ୍ଲେଟ୍କୁ କାଢ଼ି ନେବା। ଫାଇନାଲି ରେଡ଼ି ହେଇଗଲା ଆମର ପାଳ ଛତୁ ବାଟିବସା। ଆକୁ ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଆପଣମାନେ ନିଶ୍ଚିତ ଘରେ ବନାନ୍ତୁ ଆଉ କମେଣ୍ଟ ମାଧ୍ୟମରେ ଆପଣଙ୍କର ମତାମତ ମୋତେ ନିଶ୍ଚିତ ଭାବରେ ଜଣାନ୍ତୁ। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଭଲ ଲାଗିଲେ like, share, comment and subscribe ମଧ୍ୟ କରିବେ। Thanks for watching.